ହ୍ୟାଲୋ ସାଙ୍ଗମାନେ, ଏ ଥିଲା ଭିଡ଼ିଓର କିଛି ମଜାଦାର ଦୃଶ୍ୟ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଚାଲ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର OD 07 rider Kanu ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ଏକ ନୂଆ ବ୍ଲଗ୍ରେ। ତ ସେମାନେ ଦେଖିପାରୁଥିବେ, ବର୍ତ୍ତମାନ ରୁମ୍ରୁ ବାହାରିକି ମେଟ୍ରୋ ଷ୍ଟେସନ୍ ପଳେଇ ଆସିଲୁଣି। ଦେଖନ୍ତୁ, ଏବେ ରେଟରେ ବସିଗଲୁ ବର୍ତ୍ତମାନ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ଆମେ ବହୁତ ଶୁଣିଛୁ କି ସଣ୍ଡେରେ ଆମର ଚାନ୍ଦିନୀ ଚୌକ, ଲାଲକିଲ୍ଲାର ଫ୍ରଣ୍ଟ ଆଉ ଜାମା ମସଜିଦ୍ ସାଇଡ଼୍ରେ ଆଉ ଗୋଟେ ଚୋରି ବଜାର, ଚୋରି ମାର୍କେଟ ପଡ଼ୁଛି ବୋଲି। ତ ସେଇଥିପାଇଁ ଆସିଛି ଏଇଠି। ତ ଚାଲନ୍ତୁ, ସେ ପ୍ଲେସ୍କୁ ଯାଉଛି, ଲୋକେସନ୍କୁ ଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି ସେଇଠି କ'ଣ କ'ଣ ସବୁ ମିଳୁଛି ଆଉ କେତେ ଡିସକାଉଣ୍ଟରେ ମିଳୁଛି, କ୍ୱାଣ୍ଟିଟି ଏବଂ କ୍ୱାଲିଟି ଭଲ ନା ନାହିଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଜାମା ମସଜିଦର ଗୋଟେ ଗଳି ଭିତରେ ଆମେ ଏବେ ଯାଉଛୁ। ଲାଲକିଲ୍ଲା ଦେଇକି ସେପଟେ ବି ଗଲେ ହେଇଥାନ୍ତା, କିନ୍ତୁ ସେପଟେ କାଲି ଏପଟେ ଆସିଥିଲି, ତ ଏଇ ରୋଡ଼ ବି ଭଲ ଅଛି ଆଉ ସର୍ଟକଟ୍ ବି ପାଖ ପଡ଼ୁଛି, ତ ସେଇଥିପାଇଁ ଏପଟେ ପଳେଇ ଆସିଲି। ଆମର ଆସିବେ ଆମର ଚାନ୍ଦିନୀ ଚୌକ ଷ୍ଟେସନରୁ ଯେତେବେଳେ ମଲ୍ ସାଇଡ଼୍ର ପାର୍କିଂ ଏରିଆରେ ବାହାରିବେ, ସେଇଠୁ ଗୋଟେ ପଞ୍ଜାବୀ ମନ୍ଦିର ପଡ଼ୁଛି। ପଞ୍ଜାବୀ ମନ୍ଦିରରୁ ଆସିକି ଲେଫ୍ଟ ନେବେ। ଲେଫ୍ଟରୁ ଆସିଲା ପରେ ଏଇ ଗଳିଟା ପଡ଼ୁଛି। ଗଳିଟା ପରେ ରାଇଟ୍ ନେବେ। ରାଇଟ୍ ସାରିଲା ପରେ ପୁରା ଷ୍ଟ୍ରେଟ୍ ଯିବେ କିଛି ଗୋଟେ 200ରୁ 250 ମିଟର ଭିତରେ। ତ ତାପରେ ଯାଇକି ଆପଣଙ୍କୁ ଚାନ୍ଦିନୀ ଚୌକ ପାଇଁ ରାସ୍ତା ମିଳିଯିବ। ଯାହାକୁ ପଚାରିଲେ ବି ସିଏ ବି କହିଦେବେ। ଚାଲନ୍ତୁ। ବର୍ତ୍ତମାନ ଆସିଲା ଭିତରେ ଏଇଠି ଟିକେ ଜଳଖିଆ ଖାଇବା ଇଚ୍ଛା ହେଇଥିଲା, ତ ଏଇଠି ଆଣିଲୁ ବ୍ରେଡ଼୍ ପକୋଡ଼ା ପନିରର ଆଉ ଇଏ ପୁଡ଼ି ସବଜି, ଚଟଣି, ଆଚାର ସବୁ ଦେଇଛି। ତ ଚାଲନ୍ତୁ, ସେଠିକି ଗଲା ପରେ ଦେଖୁଛି ଆପଣ ଆମେ କ'ଣ କ'ଣ ଅଛି। ମାନେ ଖିଆପିଆ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଲା। ଏବେ ଚୋର ବଜାର ପାଖାପାଖି ପହଞ୍ଚିସାରିଲେଣି। ତ ଗାଁ କଥା ବହୁତ ମିସ୍ କରୁଛି ଭାଇ, ମନେ ପଡ଼ିଲାଣି ବି ଗାଁ। ସେଥିପାଇଁ ଜଲ୍ଦି ଆମେ ଏଠୁ ଯିବାର ଅଛି, ଜଲ୍ଦି ବାହାରିବୁ ଏଠୁ। ତ ଚାଲନ୍ତୁ, ଚୋର ବଜାର ପାଖାପାଖି ଆସିଲେଣି, ଭିତରକୁ ଏଣ୍ଟ୍ରି କରିବି, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଜାମା ମସଜିଦ୍, ଏଇଟା ଜାମା ମସଜିଦ୍ ପାଖପାଖ ପଳେଇ ଆସିଲୁ। ଆଉ ଜାମା ମସଜିଦର ଠିକ୍ ସାମ୍ନାରେ ଏଇଟା ହେଉଛି ଚୋରି ବଜାର। ତ ଦେଖନ୍ତୁ, ଆସିଛୁ। ଏଇଟା ବାସ୍ ଜାମା ମସଜିଦ୍ ଏଣ୍ଟ୍ରି କରିବା ପାଇଁ ଗେଟ୍ଟା ଏଇଠି ଅଛି। ତ ଲୋକେ ଏଇଠି ସେଥିପାଇଁ ଦେଖିବା ପାଇଁ ଯାଉଛନ୍ତି। ଆର ମାର୍କେଟଟା ଯେଉଁଟା ଅଛି, ବିକା ଯେଉଁଟା ହେଉଛି, ସେଇଟା ସେପଟେ ଅଛି। ଚାଲନ୍ତୁ, ଗଲେ ଦେଖାଉଛି। ଦେଖନ୍ତୁ, ଘଣ୍ଟା ପାଖ ଘଣ୍ଟା ଦେଖିବା ପାଇଁ ପଳେଇ ଆସିଲୁଣି ଏବେ। କେମିତିଆ ଘଣ୍ଟା ଦେଖନ୍ତୁ। ୟାର କେତେ କ'ଣ ପ୍ରାଇସ୍ ଆସିବ, ଆପଣମାନେ କମେଣ୍ଟ ଦ୍ୱାରା ପଠାନ୍ତୁ, ତାପରେ ମୁଁ କହିବି ୟାର କେତେ କ'ଣ ପ୍ରାଇସ୍ ଥିଲା। ଚାଲ, ତ ଏଇଟା ହେଉଛି ମାର୍କେଟ। ଆଉ ଦେଖନ୍ତୁ ଭାଇମାନେ, କେତେ ବଡ଼ ବଡ଼ ମୋଟର ଅଛି ଦେଖନ୍ତୁ। ଆଉ ଲାପଟପ୍ ବି ଏଇଠି ମିଳିଯିବ। ମୁଁ ରେଟ୍ ପଚାରୁନି, କାରଣ ଏଇଠି ଟିକେ ମାନେ ଝିକ୍ ଝିକ୍ କରୁଛନ୍ତି ରେଟ୍ ଫେଟ୍ ପଚାରିଲେ, ତ ସେଥିପାଇଁ ପଳେଇ ଆସିଛି। ଦେଖନ୍ତୁ କେଡ଼େ କେଡ଼େ ମୋଟର, ହେୟାର ବଡ଼ ବଗେରା ସବୁ କିଛି ମିଳିଯିବ ଆପଣମାନଙ୍କୁ ଏଇଠି ଆଜ୍ଞା। ଟିଭି ବି ମିଳିଯିବ। ଦେଖନ୍ତୁ, ଟିଭି ବି ନେଇକି ଯାଉଛନ୍ତି ଭାଇ। ଦେଖନ୍ତୁ, ମା ଗୋଟେ ଆସିକି ସୁ ଏଇଠି ବିକିଲାଣି ଭାଇ। ଘଣ୍ଟା ବି ମିଳିଯିବ, କ୍ୟାମେରା ବି ମିଳିଯିବ, ଗଗଲ୍ସ ବି ମିଳିଯିବ, ବିଭିନ୍ନ ପ୍ରକାର ଆଇଟମ୍ ଅଛି। ତ ଚାଲନ୍ତୁ, ଆଗକୁ ଦେଖାଉଛି। ଚଲୋ ଚଲୋ। ଆସି ଦେଖୁଛି କୋଉଟା କ'ଣ ଭଲ ଲାଗିବ।
चारो भाई, 200 200।
भैया, वो वाला दिखाना भाई थोड़ा, एडिडास का नहीं, हाँ वो वाला।
अरे देखो, इसका ब्लैक।
कितना का ये भाई, भैया?
ब्लैक खोल लो।
ଦେଖନ୍ତୁ, କ୍ୱାଲିଟି ବି ମସ୍ତ ଅଛି।
हाँ, तो हाँ, ब्लैक रखेला वहाँ पर एक जोड़ी। और सुनो, हेलो।
ଭैया।
भाई, 200 200।
ସାଙ୍ଗମାନେ, ସେଇ ସୁଟା ଏବେ 1000 ଟଙ୍କା କହିଲେ, ତ ସେଥିପାଇଁ ଆଉ ଗୋଟେ କୋଉଟା ଦେଖୁଛି। ବହୁତ ବିଭିନ୍ନ ପ୍ରକାର ସୁ ମିଳିବ ଭାଇ। ତ ଚାଲନ୍ତୁ, ଖାଲି ଯୁଆଡ଼େ ଦେଖିବେ ଭାଇ ଖାଲି ସୁ, କପି ସୁ ଆଉ ସାର୍ଟ ପ୍ୟାଣ୍ଟ। ତ ଏବେ ମୁଁ ଆସିଥିଲି କାଲି, କାଲି ଆସିକି ପ୍ରପର୍ ଜାଗା ଦେଖିକି ଯାଇଥିଲି। ଆଜି ସେମାନଙ୍କୁ ସମସ୍ତଙ୍କୁ ଧରି ଆସିଛି। ତ ସେଇ ତିନି ଜଣ ଜଗା, ବାସୁ, ନବୀନ କିଏ କୁଆଡ଼େ ହେଇଯାଇଛନ୍ତି।
ସେମାନେ ଆଉ କେଉଁ ମଲ୍ ନା କୁଆଡ଼େ ଯାଇଛନ୍ତି। ତ ଆମେ ପଳେଇ ଆସୁଛୁ ମାଧିଆର ମୋର ମାର୍କେଟକୁ। ତ ମାର୍କେଟରେ ଦେଖୁଛି, ମୁଁ କିଛି ନେବି ବୋଲି ଭାବୁଛି, କିନ୍ତୁ ପସନ୍ଦ ବି ଆସୁନି ଆଉ ଟ୍ରଷ୍ଟ ବି ହେଉନି ଏଠି। ତ ସେଇଥିପାଇଁ ଖାଲି ବୁଲୁଛି ବାସ୍, କିଛି ନେଇନି ଏଯାଏଁ। ଦେଖନ୍ତୁ। ଆସିଲା ପରେ ଗଳି ପାଖରେ ଗୋଟେ ଗେଟ୍ ମିଳିଯିବ। ତ ଏଇଠୁ ଭାଇ ପଳେଇ ଆସିବ ଭିତରକୁ। ତ ଭାଇ ପୁରା ଖାଲି ସୁ ଆଉ ଇଲେକ୍ଟ୍ରିକ୍ ସାମାନ ଭାଇ ଖାଲି। ଏଠି ଆସିଲୁ, ବର୍ତ୍ତମାନ ଦେଖୁଛୁ କେମିତି କ'ଣ ସବୁ କ'ଣ କ'ଣ ମିଳୁଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଗୋପ୍ରୋ, ଘଣ୍ଟା, ସବୁ କିଛି ମିଳୁଛି ଭାଇ ଏଇଠି। ବହୁତ ବଡ଼ ମାର୍କେଟ ଆଉ ସବୁ କିଛି ମିଳୁଛି ଏଠି। ମୋବାଇଲ ବି ମିଳୁଛି ଭାଇ, ଦେଖ। ମାନେ ପୁରୁଣା ଏୟାରବଡ୍ସ ବି ମିଳିଯିବ ଆପଣଙ୍କୁ, ଦେଖନ୍ତୁ, ଗଦା ହେଇକି ଥୁଆ ହେଇଛି।
तूने की जगह दिख रही है तेरे को।
ତ ଏଇଠି ଭୟ ଲାଗୁଛି ସାଙ୍ଗମାନେ, କାରଣ ଆପଣଙ୍କୁ ପୁରା ଖୋଲମ ଖୋଲା ଦେଖେଇଥାନ୍ତି, କିନ୍ତୁ ଭୟ ଲାଗୁଛି। କ'ଣ ପାଇଁ ନା ଚୋର ପ୍ରବଳ ଭାଇ, ହାତରୁ କିଏ ଛଡ଼େଇ ଧରି ପଳେଇଲେ ବି କିଛି କରିହେବନି ଏଇଠି।
दूसरे वाला यूज किया है, वो वाला पहले वाला वो सही आ रहा है एकदम।
ଏଠି ସାୱାରଠୁ ଷ୍ଟାର୍ଟ କରିକି ଟ୍ୟାବ୍ ବଗେରା ସବୁ କିଛି ମିଳୁଛି। ତ ଭିଜିଟ୍ କରନ୍ତୁ, ମଜା ଲାଗିବ ମାର୍କେଟ ବି। ଆଉ ଦେଖନ୍ତୁ, ପଳେଇ ଆସିଲି। ଏଇ ମାଧିଆ, DSLR ଦେଖନ୍ତୁ, ବହୁତ ଓଲ୍ଡ DSLR ବିକା ହେଉଛି ଏଠି। DSLR camera, phone, radio ସବୁ ଅଛି।
ना ना, ऐसे छोड़ो, मैंने इससे ज़्यादा करने हो सकता कोई बात।
ଭାଇ, କୁକୁଡ଼ା ବି ବିକା ହେଉଛି ଭାଇ। ମାର୍କେଟ ବି ବହୁତ ବଢ଼ିଆ ଅଛି, ଦେଖିବା ପାଇଁ ମଜା ବି ଲାଗୁଛି। ଚାଲନ୍ତୁ। ଭାଇ, ବେଶୀରୁ ଚପଲ ଆଇଟମ୍ ଆଉ ଡ୍ରେସ୍ ପ୍ୟାଣ୍ଟ ହିଁ ବେଶୀ ବିକା ହେଉଛି, କାରଣ ବେଶୀ ଚପଲ ବି ଚୋରି ହେଉଛି ଆଉ ଚପଲ ସୁ ବେଶୀ ଭାଇ ବିକା ହେଉଛି। ସୁ, କପଡ଼ା ଆଉ ଆମର ଇଲେକ୍ଟ୍ରିକ୍, ଆମର ବ୍ଲୁଟୁଥ୍ ଚାର୍ଜର ବଗେରା, ଏମିତି ସବୁ ଜିନିଷ ଏଇଠି ମିଳୁଛି ଭାଇ।
साइज।
ଯାହା କିଣିବେ 300। ଏପଟେ ବି ଅଛି ଜ୍ୟାକେଟ୍ ଫ୍ୟାକେଟ୍ ବଗେରା, ଯାହା କିଣିବେ 300। କିଛି ତ ହେଲାନି, ବାସ୍ ସେ ଗହଳି ଦେଖିକି ଆଉ ସେ ଭୟରେ ପଳେଇ ଆସିଲୁ। କାରଣ ଭାଇ କିଛି କିଣିବାର ନାହିଁ, ମୋବାଇଲ କିଏ ଛଡ଼େଇ ଧରି ପଳେଇଲା ତ ହାତରୁ 80,000 ବାଜିବ ଭାଇ। ତ ସେଇଥିପାଇଁ ପଳେଇ ଆସିଲି। ଏଇଟା ମେସିନ୍ ମାର୍କେଟଟା। ଟର୍ଚ ଲାଇଟ୍ ଛାଡ଼ିବ ନା ନାହିଁ ଗ୍ୟାରେଣ୍ଟି ନାହିଁ, ଗ୍ୟାରେଣ୍ଟି ନାହିଁ, କହିପାରିବିନି ଫ୍ଲାଇଟ୍ ଛାଡ଼ିବ ନା ନାହିଁ ଗ୍ୟାରେଣ୍ଟି। ତ ବର୍ତ୍ତମାନ ଆସିଲି ଜାମା ମସଜିଦ୍ ସାଇଡ଼୍ରେ, ସେଠିକି ଆସିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଭାଇ ଭେରାଇଟି ସାମାନ ମିଳିବ ଏଠି। ଆଉ ଏତେ ଗହଳି ନା, ତ ମୁଁ ନିଜେ କନଫ୍ୟୁଜ୍ ହେଇଯିବ, ମୁଁ ଚୋରି ମାର୍କେଟ ଆସିଛି ନା ମୁଁ ଏଠି କିଛି ଧରିକି ଆସିଛି, ସେମାନେ ଚୋରେଇକି ନେବା ପାଇଁ ମୁଁ ଆସିଛି। ଲ୍ୟାପଟପ୍ ଦେଖ, ଲ୍ୟାପଟପ୍। ଇଏ ହେଉଛି ଭାଇ ଲ୍ୟାପଟପ୍। ଭାଇ ଦେଖିକି, ଭଲସେ ଦେଖିକି ଚିହ୍ନିକି କିଣିବେ, ନହେଲେ ଭାଇ ଫସିଯିବେ ଏଠି। କାରଣ ଏଭଳିଆ ଚୋର ଅଛନ୍ତି ନା, ଆପଣଙ୍କ ଭିତରେ ପାୱାର ବ୍ୟାଙ୍କ ଭିତରେ କାଦ, ଏୟାରପୋର୍ଟ ଭିତରେ କାଦ ଏମିତି ମାରି ଖାଲି ଓଜନ ମାନେ ଭାରି ଲାଗିବା ପାଇଁ ସେମିତି ଦେଇଦେବେ, ଆପଣ ଆସିକି ଏଇଠି ଫସିବେ। ଆଉ ଏପଟେ ହେଉଛି ଜାମା ମସଜିଦର ରାସ୍ତାଟା, ମେନ୍ ରାସ୍ତାଟା। ଆମେ ଏବେ ଏପଟେ ଉପରୁ ଉଠିକି ମେଟ୍ରୋ ଆଡ଼େ ଯିବୁ। ଚାଲନ୍ତୁ, ଏବେ ସିଢ଼ି ଫିଢ଼ି ଉଠିକି ଯାଉଛୁ ମେଟ୍ରୋ ପାଖକୁ। ଯିବୁ, ମେଟ୍ରୋ ପାଖକୁ ଗଲେ ନ୍ୟୁ ଦିଲ୍ଲୀ ଷ୍ଟେସନରୁ ରୁମ୍କୁ ଯିବାକୁ ପଡ଼ିବ, ନ୍ୟୁ ଦିଲ୍ଲୀ ଷ୍ଟେସନ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ମେଟ୍ରୋ ପାଖକୁ ଗଲେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଜାମା ମସଜିଦର ଆଉ ଗୋଟେ ଗେଟ୍। ତ ବର୍ତ୍ତମାନ ବ୍ୟାଟେରୀ ଅଟୋରେ ବସିଯାଇଛୁ। ତ ଏଇଠୁ ଏବେ ଯାଉଛୁ ଚାନ୍ଦନୀ ଚୌକ। ତ ନୋ ଏଣ୍ଟ୍ରି ଅଛି ଚାନ୍ଦନୀ ଚୌକ ଆମର ମେଟ୍ରୋ ଷ୍ଟେସନକୁ। ବର୍ତ୍ତମାନ ଯାଉଛୁ ଚୌକି ବଜାର, ଚୌକି ବଜାର ମେଟ୍ରୋ ଷ୍ଟେସନ ଯାଉଛୁ। ତ ସେଇଠୁ ନ୍ୟୁ ଦିଲ୍ଲୀ ପାଇଁ ମେଟ୍ରୋ ନେଇଯିବୁ। ତ ଦେଖନ୍ତୁ, ଇଏ ହେଉଛି ଜାମା ମସଜିଦର ଆଉ ଗୋଟେ ଗେଟ୍। ସେପଟେ ଗୋଟେ ଗେଟ୍ ଦେଖିଥିଲି, ଏଇଟା ହେଉଛି ଆଉ ଗୋଟେ ଗେଟ୍। ପାଖକୁ ଯାଏ, ମେଟ୍ରୋ ପାଖକୁ ଗଲା ପରେ ପିଲାମାନେ କୁଆଡ଼େ କିଏ ଯାଇଛନ୍ତି ମୁଁ ଜାଣିନି, ଆମେ ଦୁଇ ଜଣ ହିଁ ଅଛୁ। ତ ଗଲା ପରେ ଦେଖାଉଛି, ରୁମ୍ ଚାବି କାହା ପାଖରେ କ'ଣ ଅଛି ଦେଖିକି ଯିବୁ। ତା ରୁମ୍କୁ ଗଲା ପରେ ପୁଣି କଥାବାର୍ତ୍ତା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲୁ। ଦେଖନ୍ତୁ, ମେଟ୍ରୋ ଚୌରି ବଜାର, ଚୌରି ବଜାର ମେଟ୍ରୋ ପଳେଇ ଆସିଲୁ। ଚାଲନ୍ତୁ, ଭିତରକୁ ଯାଉଛି। अरे यार, गाली दे रहे यहाँ पर कोई। ଦେଖନ୍ତୁ, ଇଏ ହେଉଛି ଚୌରି ବଜାର, ଚୌରି ବଜାରର ମେଟ୍ରୋ ଷ୍ଟେସନଙ୍କ ରୋଡ଼। ଆରେ ଭାଇ, ଟେକ୍ନୋଲୋଜିଆ ଆଉ ଦେଖାଯାଉନି, ସିଏ ଗୁଟକା ଛିଡ଼େଇ ପାରୁନି। ତ ଗୋଟେ ଭାଇକୁ ଦେଇଛି, ସେ ଛିଡ଼େଇକି ତାକୁ ଦବ। ଚାଲନ୍ତୁ, ମେଟ୍ରୋ ଭିତରକୁ ତ ପଳେଇ ଆସିଲୁ। ଏଠି ହଁ ଭିଡ଼ିଓ କ୍ୟାମେରା ଆଲାଉ ନଥିବ ବୋଧେ, ସେଥିପାଇଁ ବନ୍ଦ କରିବାକୁ ପଡ଼ିବ ଭାଇ। ଚାଲନ୍ତୁ, ସେଇଦିନର ଭଳିଆ ଟିକେ ଟିକେ ଦେଖାଉଛି। ବର୍ତ୍ତମାନ ମେଟ୍ରୋ ପାଖରେ ପହଞ୍ଚି ସାରିଛୁ ଆଉ 1 ନମ୍ବର ପ୍ଲାଟଫର୍ମରେ ଅଛୁ ଆମେ ଏବେ। ଆଉ ମେଟ୍ରୋ ବି ପଳେଇ ଆସିଲା, ଦେଖନ୍ତୁ। ତ ମେଟ୍ରୋ ବି ପଳେଇ ଆସିଲା। ବର୍ତ୍ତମାନ ମେଟ୍ରୋରେ ବସିକି ଯିବୁ ରୁମ୍ ଆଡ଼େ, ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନ। ଏଇଟା ହେଉଛି ଚୌଡ଼ି ବଜାର, ଏ ଚୌଡ଼ି ବଜାର। ଆଉ ଏହାପରେ ଆମେ ଯିବୁ ଏବେ ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନ। ତ ଚାଲନ୍ତୁ, ଭିତରକୁ ଆସିଲୁ ହେରି, ଦେଖିବା। ମେଟ୍ରୋ ଲାଗି ସାରିଲା ଏଇଠି ନ୍ୟୁ ଦିଲ୍ଲୀ ଷ୍ଟେସନରେ। ବର୍ତ୍ତମାନ ଓହ୍ଲି ସାରିଲୁଣି, ତ ଏବେ ଯିବୁ ରୁମ୍ ଆଡ଼େ। ତ ଚାଲନ୍ତୁ, ଏଇଠି ପ୍ଲାଟଫର୍ମରେ କିଏ ନାହିଁ, ସେଥିପାଇଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଠି ଯଦି କେଉଁ ପୋଲିସ ଫୋଲିସ ବଗେରା ଏମିତି ଥାଆନ୍ତେ, ତ ସେମାନେ ମନା କରିଥାନ୍ତେ ଭିଡ଼ିଓ କରିବା ପାଇଁ, କାରଣ ଏଇଠି ଭିଡ଼ିଓ ଏଲାଉ ନାହିଁ। ତ ଚାଲନ୍ତୁ, ଦେଖାଉଛି। ବର୍ତ୍ତମାନ ଏକ୍ଜିଟ୍ ଗେଟ୍ରେ ପହଞ୍ଚି ସାରିଲୁଣି, 4 ନମ୍ବର ଗେଟ୍, ଏକ୍ଜିଟ୍ ଗେଟ୍ ଆମର new Delhi metro station gate number 4ର exit ଏଇଟା। ସରି, 4 ନା 3 ବୋଧେ, 3ର ଏକ୍ଜିଟ୍ ଗେଟ୍ ଏଇଟା। ତ ଚାଲନ୍ତୁ ଦେଖିବା, ଯାଉଛି ବାହାରକୁ। ସେମାନେ ତାପରେ ଆସିନାହାନ୍ତି, ସେମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଚାଲନ୍ତୁ। ସେଇଟା ଏବେ ବର୍ତ୍ତମାନ ଭୁଲ ରାସ୍ତାରେ ଯାଉଥିଲି ମୁଁ, କାରଣ ମୋତେ ଦରକାର ଥିଲା ଆମର ରୁମ୍ ପାଡ଼େ ଯିବାକୁ 4 ନମ୍ବର ଏକ୍ଜିଟ୍। ତ ଏଇଟା 4 ନମ୍ବର ଏକ୍ଜିଟ୍ ପ୍ଲାଟଫର୍ମ, ସେ ପ୍ଲାଟଫର୍ମ ଗେଟ୍ ନମ୍ବର 4 ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନର ଏକ୍ଜିଟ୍ ପଏଣ୍ଟ। ତ ଏଠିକି ଆସିବାକୁ ପଡ଼ିଲା। ତ ଚାଲନ୍ତୁ। ପହଞ୍ଚି ସାରିଛୁ ଆମର ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ସେଇଟା ତ ଥିଲା ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନ। ଏପଟେ ଅଛି ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ଦିଲ୍ଲୀ କେବେ ଆସୁଛନ୍ତି ତାହେଲେ ମେଟ୍ରୋରେ ବୁଲିବେ, ସବୁଠୁ ଶସ୍ତା। ଆଉ ମେଟ୍ରୋ କାର୍ଡ଼ ଯଦି କରିଦେବେ ଆହୁରି ଶସ୍ତା ଭାଇ। ଟିକେଟ୍ କରିକି ବୁଲିବେ ଅଧିକ ଟିକେ ଖର୍ଚ୍ଚ ଆସିବ, ଯଦି କାର୍ଡ଼ କରିଦେବେ ଟିକେ କମ୍ ଖର୍ଚ୍ଚରେ ହେଇଯାଉଛି। ତ ଏବେ ବୁଲିକି ବର୍ତ୍ତମାନ ଆସିଲୁ ଚୋର ମାର୍କେଟରୁ। ଏବେ ଆସିଲୁଣି, ଦେଖିବା ରୁମ୍କୁ ଯାଉଛୁ। ଆମ ପାଖରେ ତ ଚାବି ନାହିଁ, କିନ୍ତୁ ସେମାନଙ୍କ ପାଖରେ ଚାବି ଅଛି, ସେମାନେ ପଛରେ ରହିଯାଇଛନ୍ତି। ଟିକେ ଜଗିବାକୁ ପଡ଼ିବ, ସେମାନେ ଆସିଲେ ଯିବୁ ଆଉ ଚାବି ଧରିକି ରୁମ୍ରେ ଟିକେ ରେଷ୍ଟ ମାରିବୁ। ଆଉ ଗାଧୁଆ ପାଧୁଆ ବି ହେଇନି, ସକାଳୁ କିଛି ଖାଇବା ହେଇନି, 6ଟା 7ଟାରୁ ଉଠିକି ପଳେଇଥିଲୁ। ଚାଲନ୍ତୁ, ଏପଟ ସାଇଡ଼୍ ଆମେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନର ଆମେ ଯେଉଁ ସାଇଡ଼୍ରେ ରହୁଥିଲୁ, ବଡ଼ା ବଜାର।
पर आ रही है। May I have your attention?
ବଡ଼ା ବଜାର ପାଖାପାଖି ପଳେଇ ଆସିଲୁଣି। ଏବେ ଯାଉଛୁ ତଳକୁ। ତଳକୁ ଗଲା ପରେ ଦେଖୁଛୁ, ଭଲ ତ ଲାଗୁନି କିଛି ଖାଇବା ପାଇଁ। ଟ୍ରାଏ କରୁଛୁ କିଛି ଖାଇବା ପାଇଁ, ସେମାନେ ଆସିଲେ ଯାଏଁ କିଛି ତ ଖାଇକି ରହିବାକୁ ପଡ଼ିବ। ସେମାନେ ଆସିଲେ ତାପରେ ରୁମ୍କୁ ଯିବୁ। ତ ଚାଲନ୍ତୁ, ଦେଖୁଛୁ କ'ଣ ଇଚ୍ଛା ଯଦି ହେବ ଟିକେ ଖାଇବି, ନାଇଁ ତ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବଗେରା କିଛି ପିଇଦେବି, ପରେ ଖାଇବି। ତ ଚାଲନ୍ତୁ ରୁମ୍କୁ। ହେଉଛି ଆମର ରିସେପସନ୍ ଏରିଆ। ତ ରିସେପସନ୍ ଏରିଆରେ ହିଁ ବସୁଛୁ, ସେମାନେ ଆସିନାହାନ୍ତି। ଚାବି ନେଇକି ଆସିଲେ ହିଁ ରୁମ୍ ଖୋଲିବୁ। ତ ଏଇଠି ବସୁଛୁ, ଦେଖିବା କେତେବେଳେ ସେମାନେ ଆସୁଛନ୍ତି। ତ ସାଙ୍ଗମାନେ ଦେଖିଲେ ଆପଣ କେମିତି କ'ଣ ଚୋର ବଜାର। ଆଉ କାଲି ଆଉ ଗୋଟେ ଦିନ ଆମ ପାଖରେ ହାତରେ ଅଛି, କାରଣ ଆମର 14ରେ ଯିବାର ଅଛି ଗାଁକୁ। ଗାଁ କଥା ବହୁତ ମନେ ପଡ଼ିଲାଣି। ତ କାଲି ଦେଖୁଛୁ, ଯଦି ହେବ କାଲି କିଛି ବୁଲାବୁଲି କରିବି, ଆପଣଙ୍କୁ ଭିଡ଼ିଓ ଦ୍ୱାରା, ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ଆଜ୍ଞା, ଆପଣମାନଙ୍କୁ ଟିକେ ଅନୁରୋଧ କରୁଛି ଯେ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।